ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣଙ୍କ ସାଙ୍ଗେ ଶୁଭମ ନେଇ ଆସିଛି ଏକ ନୂଆ ଭିଡ଼ିଓ ସହିତ। ଆଜିର ବ୍ଲଗ୍ଟା ଷ୍ଟେସନ୍ ଷ୍ଟାର୍ଟ ହେଇଛି। ଆଜି ଆମେ ଯିବା ଯେଉଁ କଲେଜ ଯିବୁ ଆମର ଗୁଣପୁର କଲେଜ ଦେଖିବାକୁ, ମାନେ ଆଡ଼ମିସନ୍ ଅଛି, ରିଆଡ଼ମିସନ୍ କରି, ରିଆଡ଼ମିସନ୍ ଆମର ତ ଆଡ଼ମିସନ୍ ହେବ, ଜଏନିଂ ଅଛି। ଟ୍ରେନ୍ ତ ଏବେ ଆସିଲା, ଏଠି କୁହୁଡ଼ି କ୍ରସ୍ କଲା ଏବେ, ଆଉ ଏଠି ଲାଗିବ 10-15 ମିନିଟ୍, ତାପରେ ଆମେ ବାହାରିବୁ। ତ ଗୁଣପୁରରେ ଜଏନ୍ ହେଇଛି।
ଟ୍ରେନ୍ ସଫରରେ ଏଇଟା ଗୋଟେ ମଜା କି ଗୁଣପୁର ବି ଗଲାବେଳେ ଏଇଟା ବଢ଼ିଆ ପ୍ଲେସ୍, ପାହାଡ଼ ଚାରିପଟେ। ଆଉ ଆଜି ବି ମେଘ ବି ହେଇନି, ମେଘ ଦେଇଛି, ପାଗଟା ମସ୍ତ ହେଇଛି। ଦେଖିପାରୁଥିବେ ଭିଉଟା କେମିତି ଦେଖାଯାଉଛି ପାହାଡ଼ ହେଲା। ଏମିତି ଜାଗା ବୁଲିବାକୁ ଗୋଟେ ମଜା।
ଫାଇନାଲି ସାଙ୍ଗମାନେ, ଏବେ ଗୁଣପୁରରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଏବେ ହଷ୍ଟେଲ ଯିବା, କଲେଜକୁ GIT ଯେଉଁ ୟୁନିଭର୍ସିଟି ଗଲା ପରେ ସେଠି ଦେଖା ହେବା ଡାଇରେକ୍ଟଲି। ଗୁଣପୁରରେ ପାଦ ଦେଖା ହେଲା ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ଏ ଷ୍ଟେସନ ବାହାରିଲୁ, ଆଗକୁ ଯାଇକି ଅଟୋ ଧରିକି କଲେଜକୁ ଯିବୁ। ଆଉ ଗୁଣପୁର ଆମେ ଆସିବୁ ବୋଲି ପାଗଟା ବି ବଢ଼ିଆ ଦେଇଛି। ଆମେ ଆସିବୁ ବୋଲି ପାଗଟା ବି ମସ୍ତ ଦେଇଛି ଆଜି ଗୁଣପୁର। ଆଉ କ'ଣ କହୁଛ, ସହର ତ ଆମର ହବ ଏବେ ଆଉ 4 ବର୍ଷ ପାଇଁ। ଆଉ ଏଇଟା ହେଉଛି ଗୁଣପୁର ଗୋଟେ ବଡ଼ ଛକ। ଛକ ତ ନାଁ ଜାଣିନ। ଆମ କଲେଜ ଗୁଣପୁର କଲେଜଟା ଆମର କୋଉଟେ? ଏଇଠି ଆମର କଲେଜ। ଇଏ ହେଉଛି ଆମ କଲେଜ ପୋଷ୍ଟରଟା। ଆଉ ଏବେ ଆମେ ଯାଉଛୁ ଆମ କଲେଜ। ଫାଇନାଲି ଏବେ ପହଞ୍ଚିଗଲୁ କଲେଜରେ। କଲେଜ ଏଇଟା ଆମର 4 ବର୍ଷ ପାଇଁ ସବୁକିଛି ଆମର ଏଇଟା GIT university. Finally ପହଞ୍ଚିଗଲି। ଆଉ ଫାର୍ଷ୍ଟ ଟାଇମ୍ ଖୁସି ଲାଗୁଛି, ଆସିଲୁ। ତାପରେ ତ ଏଇଠି 4 ବର୍ଷ ରହିବୁ। ପାହାଡ଼ ଦେଖିପାରୁଥିବେ, କଲେଜ ବି ମସ୍ତ ଅଛି। କିଏ ଏଇଟା? ଆଜି ଯଦି ରହିବୁ ତାହେଲେ ତ କ୍ୟାମ୍ପସ୍ ପୁରା ବୁଲେଇକି ଦେଖେଇଦେବୁ। ଆଉ ଇଏ ହେଉଛି ମେନ୍ ଟାୱାର ୟୁନିଭର୍ସିଟିର, ମାନେ ସବୁଠୁ ୟୁନିଭର୍ସିଟିର ଫେମସ୍ ଜାଗା ଏଇଟା ଗୋଟେ। ଆଉ ଜାଗାଟା ବହୁତ ଭଲ ଲାଗିଲା। ଆଉ ଆଗକୁ ତ ଆମେ ଏଇଠି 4 ବର୍ଷ ବିତେଇବୁ। ଏଇଟା କ'ଣ? ଏଇଟା ପାର୍କ ଟାଇପ୍ର ଅଛି ନାଇଁ? ଆଜି ବୁଲିଲା ୟୁନିଭର୍ସିଟି। ଆଉ ଏଇଟା ଗୋଟେ ରୁମ୍, କ'ଣ ଗେଷ୍ଟ ହାଉସ୍ ନା ହଷ୍ଟେଲଟା ନା କ'ଣ ଏଇଟା?
ଏଇଟା ଆଡମିନିଷ୍ଟ୍ରେଟିଭ ଅଫିସ।
Administrative office. ଇଏ ହେଉଛି ଜିଆଇଟିର ବସ୍, ଆମ ବସ୍ GIT। ହଁ, ଫାଇନାଲି ଖାଇକି ଇଏରୁ ଆସିଲୁ କ୍ୟାମ୍ପସ୍ରେ, କ୍ୟାଣ୍ଟିନ୍ରେ ଖାଲି। ଏଇଟା ହେଲା କ୍ୟାଣ୍ଟିନ୍, ମାନେ ବାହାରୁ ଯେଉଁମାନେ ଆସୁଛନ୍ତି କିଣିକି ଏଇଠି ଖାଇପାରିବେ। ଷ୍ଟୁଡେଣ୍ଟ ମାନଙ୍କ କ୍ୟାଣ୍ଟିନ୍ଟା ସେଇଟା ଗୋଟେ ଅଲଗାଟା। ଆଉ ମୁଁ ତ ଖାଇସାରିଲିଣି, ଆଉ ସେ ମୋ ସାଙ୍ଗ ଆଉ ତା ବାବା ମାମା ସବୁ ଖାଉଛନ୍ତି। ସେଥିପାଇଁ ମୁଁ ଟିକେ ବୁଲିବାକୁ ଆସିଲି ଇଆଡ଼େ। ଦେଖିବା ତ ପାହାଡ଼ ଚାରିଆଡ଼େ, ଏଇଟା ବାଉଣ୍ଡ୍ରି ହେଇଛି। ଆଉ ସବୁଠୁ ଏଇଟାରେ ଭଲ, ମାନେ ଭଲ ଲାଗିଲା ମୋତେ ସବୁଠୁ କଲେଜର ମେନ୍ ଯେଉଁଟା ହେଡ଼୍ କ୍ୱାର୍ଟର କଲେଜଟା ଅଛି। ତାପରେ ଏପଟେ ଅଛି, ଚାରିପଟେ ଦେଖିବେ ପାହାଡ଼ ଖାଲି। ଆଉ ଏଇଟା ତ ପାର୍କ, ଏଇଟା ଆମେ ବୁଲିବା ସବୁବେଳେ, ଆଗକୁ କେତେ ବୁଲିବା। ଆମର ଏବେ 3:30କୁ ଅଛି, 3:30 ବେଳକୁ ଅଛି ଟ୍ରେନ୍, 3ଟା ବେଳକୁ ଆଡ଼ମିସନ୍ କରିବାର ଅଛି। ଦେଖିବା, ଯଦି ଟ୍ରେନ୍ ମିସ୍ କରିଦେଲୁ ତାହେଲେ ପୁରା କ୍ୟାମ୍ପସ୍ଟା ବୁଲିବା ଭଲରେ। ଆଉ ଆମ ହଷ୍ଟେଲ ଫଷ୍ଟେଲ ସବୁ ଦେଖିକି ଯିବା। ଆଉ ସେପଟେ ତ ଦେଖିପାରୁଥିବେ, ସେପଟେ ବଡ଼ ବଡ଼ ବିଲ୍ଡିଂରେ ବି ହେଇଛି କେତେ। ଆଜି ଗୋଟେ ବହୁତ ଦିନ ପରେ ହଷ୍ଟେଲରେ, ମାନେ ହଷ୍ଟେଲ କ୍ୟାଣ୍ଟିନରେ ଖାଇବା ଟେଷ୍ଟ କଲି। ମାନେ +2 ଯେତେବେଳେ ସରିଥିଲା ସେତେବେଳେ ତ ଖାଇଥିଲି, ଯେଉଁ ଲାଷ୍ଟ ଦିନ ଆମର ଏକ୍ଜାମ୍ ସରିଲା ଏବେ ମାର୍ଚ୍ଚ 13ରେ। ମାର୍ଚ୍ଚ 13 ପରଠୁ ଆଉ କେତେବେଳେ ଖାଇନଥିଲି କ୍ୟାଣ୍ଟିନରେ। ଏବେ ଆଜି ବହୁତ ଦିନ ପରେ ଖାଇବାକୁ ମିଳିଲା କ୍ୟାଣ୍ଟିନ୍ ଖାଇବା। ତ ପିଲାମାନେ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ସେମାନେ ଜାଣିଛନ୍ତି। GIT ବସ୍ଟା, ପ୍ରବଳ ବସ୍ ଅଛି। ମୁଁ ଏବେ ରାସ୍ତାରେ ଆସିଲା ବେଳକୁ କେତେ ଗୁଡ଼ାଏ ବସ୍ ଦେଖିଲି।
ଏଠିକି ହେଲା ପରେ ବସ୍ ଖାଲି ଦେଖୁଛି ଯୁଆଡ଼େ ହେଲେ। ଆଉ ଏଇ ଭିଡ଼ିଓଟି ମୁଁ ଜଲ୍ଦି ଅପଲୋଡ଼ କରିବାକୁ ଟ୍ରାଏ କରିବି, କାରଣ ଏବେଠୁ ଭିଡ଼ିଓ ଏବେ ରେଗୁଲାରଲି ଚାଲିବ। ମୁଁ ଟ୍ରାଏ କରିବି ରେଗୁଲାରଲି କିନ୍ତୁ ଭିଡ଼ିଓଟା ଆଣିବା ପାଇଁ। ଏଇଠି ଗୋଟେ ବି ଭାଇଟେ ଅଛନ୍ତି, ୟୁଟ୍ୟୁବରେ ଭିଡ଼ିଓ ଛାଡ଼ୁଛନ୍ତି। ପାହାଡ଼ ତଳେ ତଳେ ପୁରା ହେଇଛି ଏଇଟା। ଇଏ ହେଉଛନ୍ତି ଗାନ୍ଧିଜୀ। ମହାତ୍ମା ଗାନ୍ଧୀ। କଲେଜଟା ମୋତେ କିନ୍ତୁ ଭଲ ଲାଗିଲା, କାରଣ ନାଳନ୍ଦାରେ ଆମେ ରହିଛୁ ନା, ନାଳନ୍ଦା ବିଦ୍ୟା ମନ୍ଦିର ବ୍ରହ୍ମପୁରର, ସେଇଠି ତାର କ୍ୟାମ୍ପସ୍ ଫ୍ୟାମ୍ପସ୍ କିଛି ନାହିଁ ଏମିତି କହିବାକୁ ଗଲେ। ଏଇଟା ଦେଖିଲେ ତା ଅପେକ୍ଷା କେତେ ଗୁଣରେ, ମାନେ ହଜାରେ ଗୁଣରେ ଭଲ ଏଇଟା ଆହୁରି। ସେଇଟା +2 ପାଇଁ, ଏଇଟା ଅବଶ୍ୟ ସବୁ ଅଛି, ଇଞ୍ଜିନିୟରିଂ ପାଇଁ ସବୁ, ବିଟେକ୍ ଫିଟେକ୍ ପାଇଁ, BSc ସବୁ ଅଲଗା ଅଲଗା। କିନ୍ତୁ ଆମେ ଗୋଟେ ଜନ୍ତାରେ ରହିଲା ଭଳିଆ ରହିଥିଲି ନା, ସେଠୁ ବାହାରିଲେ ଗୋଟେ କେତେ ଖୁସି ଲାଗୁଛି, ଆପଣମାନେ ବି ଜାଣିଥିବେ। ଗୋଟେ ଫ୍ରି ଟିକେ ମିଳିବ, ଫୋନ୍ ଫୋନ୍ ମିଳିବ, ସେଥିପାଇଁ ଆହୁରି ଖୁସି ଲାଗିବ। ହଷ୍ଟେଲ ୱାର୍ଡ଼େନ୍ ଅଫିସ୍ ଏଇଠି ଗୋଟେ ହେଡ଼୍ ୱାର୍ଡ଼େନ୍ ତାଙ୍କ, ଏଇଟା ଗୋଟେ ପ୍ଲେ ଗ୍ରାଉଣ୍ଡଟା। ତାଙ୍କ ଯାଇଥିଲେ ହଷ୍ଟେଲ ଯିବୁ, ହଷ୍ଟେଲ ଦେଖିବ। ଗୋଟେ ସାର୍ କିଏ ଗୋଟେ ଆସିଲେ, ତାଙ୍କ ୱାର୍ଡ଼େନ୍ ସହିତ ଏବେ ଯିବୁ ହଷ୍ଟେଲ, ନୂଆ ହଷ୍ଟେଲ କେମିତି ହଷ୍ଟେଲ କେତେଟା ଅଛି ସବୁ ଦେଖିବୁ। କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ଏଇଟା ଆଉ ଏଇଟା ହେଲା କଲେଜ ପ୍ଲେଗ୍ରାଉଣ୍ଡ। ସେଇଟା ହେଲା ସୁଇମିଂ ପୁଲ୍ରେ ମୁଁ ଦେଖିଥିଲି ଭିଡ଼ିଓରେ, ସେଇଟା ହେଲା ସୁଇମିଂ ପୁଲ୍, ବାସ୍କେଟବଲ୍ ଗ୍ରାଉଣ୍ଡ। ଆଉ ସେ ତ ପ୍ଲେଗ୍ରାଉଣ୍ଡ ଗଲା। ହଷ୍ଟେଲ ଫାଷ୍ଟ ଯିବା, ହଷ୍ଟେଲ ଦେଖିବା, ତାପରେ ଯେଉଁ କଥା। GIT GIT ଏଇଠି ତ ହଷ୍ଟେଲଟା। ଆଉ ମୁଁ ଆଗରୁ ୟୁଟ୍ୟୁବରେ ଦେଖିଥିଲି ଯେଉଁ ନୂଆ ହଷ୍ଟେଲ, ନୂଆ ଭଳିଆ ଲାଗୁନି, ବଏଜ୍ ହଷ୍ଟେଲ। ହଷ୍ଟେଲ ରୁମ୍ରେ
ଆଜ୍ଞା, ପିଲାଙ୍କ ସବୁ ମାନେ ଆରେ 2 ଜଣ ରହିବେ, 2ଟା ବେଡ୍ ଏଠି।
ପିଲା। 2ଟା ବେଡ୍।
ସେଇଠି 2ଟା ବେଡ୍।
ଓପିଲା କଣ ବଢ଼ିଆ କଲେ ହଷ୍ଟେଲ। ଏଇ ହଷ୍ଟେଲ ଦରକାର ଆମକୁ ରୁମ୍। ଏଠି ରହୁଛନ୍ତି ଆସିକି ପିଲା କେତେ ଜଣ, ଆଗରୁ ଆସିକି ପିଲା ରହିଗଲେଣି। ଏଇ ରୁମ୍ରେ ଆମକୁ ମିଳିବ କ'ଣ? ହଷ୍ଟେଲ ଭାଇ, କେତେ ବଡ଼ ବଡ଼ ବିଲ୍ଡିଂ ହେଇଛି। ଯିଏ ଯାହା କାମରେ ବ୍ୟସ୍ତ ଥିବ ନିଜ। ଏଇଟା ଗୋଟେ, ଏଇଟା ତ କଲର୍ ମରାଇନି, ଭଲ ରୁମ୍ଟା ସେଟା। ଏଇଟା ହେଉଛି ଆଉ ଗୋଟେ ହଷ୍ଟେଲ ନୂଆ ବନା ଚାଲିଛି। ଏ ହଁ, ଦେଖିଲି ବାସ୍, ଏଇଟା ହେଲା ଗେଷ୍ଟ ରୁମ୍ଟା ଯେଉଁ ଦେଖିଥିଲି, ବାସ୍ ମନେ ଗଲା। ଓ ଚ୍ୟାନେଲ୍ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦେବେ। ଏସବୁ କ'ଣ ଗ୍ୟାସ୍ କ୍ୟାଣ୍ଟିନ୍ଟା ଏଇଟା ବୋଧେ? ହଁ। ଇଏ ପ୍ରଭୁ, ପ୍ରଭୁ, ଏ ପ୍ରଭୁ, ଏଇଟା ହେଉଛି କ୍ୟାଣ୍ଟିନ୍ଟା ଭିତରେ। ଦେଖା ହବ। ଚାରିଆଡ଼େ କିନ୍ତୁ ଏତିକି କଥା, ଚାରିଆଡ଼େ ଖାଲି ପାହାଡ଼, ଏଇଟା ଲାଗିକି ପାହାଡ଼ ପୁରା ଅଛି। ଏଇଟା ସବୁ ଅଲଗା ଅଲଗା ଡିପାର୍ଟମେଣ୍ଟର ମାନେ କ୍ଲାସ୍ କରାହେଉଛି, କଲେଜ ଅଲଗା ଅଲଗା ଡିପାର୍ଟମେଣ୍ଟର ରହିଛି। ଆଉ ଏଇଟା ଗୋଟେ ହଷ୍ଟେଲ ନୂଆ ବନା ଚାଲିଛି। ଏଇଟା କହୁଥିଲି କି 20 ଦିନ ଆଉ ଲାଗିବ। ବଡ଼ ହଷ୍ଟେଲଟା, କିନ୍ତୁ ରୁମ୍ ବି ଭଲ ଅଛି, କିଛି ଖରାପ ନାହିଁ। ଓ ନାଳନ୍ଦାରେ ଆମର ଯେମିତି ରୁମ୍ ମିଳୁଥିଲା 3 ନମ୍ବର ହଷ୍ଟେଲ, ନାଳନ୍ଦାରେ 3 ନମ୍ବର ହଷ୍ଟେଲ ଥିଲା ଆମର, ତାଙ୍କ ହଷ୍ଟେଲ ରୁମ୍ ଯେମିତି ସେମିତି ଟିକେ ବଡ଼, ତାଙ୍କଠୁ ଆହୁରି ବଡ଼ ହେଉଛି। ଦେଖିବା ଯେ ଏଇଟା ବହୁତ ଜଣ ରହିପାରିବେ। ଏଇଟା ହେଉଛି ଜିଆଇଟିର ଗେଷ୍ଟ ହାଉସ୍ଟା। ଏ ଭିଡ଼ିଓ ଯେମିତି ଦେଖୁଥିଲି, କିନ୍ତୁ ପ୍ଲେସ୍ଟା ଭଲ ଲାଗିଲା। ଆଉ କିଏ କିଏ ସବୁ ଗୁଣପୁର ଜିଆଇଟି ଆସିଛ, ସବୁ କମେଣ୍ଟରେ କୁହ। ଦେଖା ହେବା ଏଇଠି ଆସିଲେ। ଆଉ ଏଇଟା ହେଉଛି ମେସ୍ଟା, ସେଣ୍ଟ୍ରାଲ ମେସ୍, ଖାଇବା ପାଇଁ ଏଇଠି କ୍ୟାଣ୍ଟିନ୍ ଆମର। ଓହୋ ହୋ, ସେ ଭିତରକୁ ଏବେ ଯିବା, ସେ ଭିତରକୁ ଏବେ ଯିବା, ବୁଲିକି ଆସିବା। ହଷ୍ଟେଲ ତ ଦେଖିଲି, ସେ ଭିତରେ ଦେଖିଲେ ଏଇଟା ସବୁ ବନା ଚାଲିଛି, କନଷ୍ଟ୍ରକ୍ସନ୍ କାମ ଚାଲିଛି। ଏଇଠି ଗୋଟେ ହଷ୍ଟେଲ ଅଛି। ଯଦି ହେବ ଆମକୁ ଏପଟେ ହଷ୍ଟେଲଟା ମିଳିପାରେ, ନହେଲେ ସେପଟେ ଯେଉଁ ହଷ୍ଟେଲ ଅଛି ସେପଟେ ମିଳିପାରେ। ଏ ଫାଷ୍ଟ ମେସ୍କୁ କ୍ୟାଣ୍ଟିନ୍ ହେଲା ଏଜୁକେସନ୍ ନମ୍ବର କ'ଣ ରହିଛି ସବୁ ଲିଷ୍ଟ କ'ଣ ରହିଛି। ଓ ପି ହୋଟେଲକୁ ଆସିଲା ଭଳିଆ ଲାଗୁଛି। ସେଣ୍ଟ୍ରାଲ ମେସ୍ ବନା ଅଛି, ଏଠି ଖାଇବା ସବୁ। ଓ ନାଳନ୍ଦା ବାଲା ଏକ୍ସପିରିଏନ୍ସ। କମେଡ଼ି ବାଢ଼ିଆ ନା କ'ଣ? ନାଳନ୍ଦା ଷ୍ଟିଲ୍ର ରହୁଥିଲା ତା ଟିକେ। ନାଳନ୍ଦାରେ କିଛି ଦେଖିଥିବେ, ଜାଣିଥିବେ ନାଳନ୍ଦାର ଅଲଗା ଟିକେ ନା। ୟାର ଡାଇନିଂ ଟେବୁଲ୍ ଟାଇପ୍ର ପୁରା ସେଟଅପ୍ ଅଛି। ଏଠି ରୋଷେଇ ଫୋଷେଇ ସବୁ ହେଉଛି। ହଣ୍ଡା ହାଣ୍ଡି ଦେଖିପାରୁଥିବେ। ଫାଷ୍ଟ ଇୟର ପଛଆଡ଼େ, ଏପଟେ ସେକେଣ୍ଡ ଇୟର ପିଲା। ଏଇଠି ବ୍ୟୋମକେଶ ଭାଇଙ୍କର ରୁମ୍ ସେପଟ ସାଇଡ଼୍ରେ ପଡ଼ୁଛି, ଦେଖିଥିବେ। ବ୍ୟୋମକେଶ ଭାଇଙ୍କର ରୁମ୍ଟା ସେଇଠି। ଏ ଗୋଟେ ହଷ୍ଟେଲ କ'ଣ ବିକ୍ରମ, ଆଉ ଏଇଟା ହେଲା ରାମାନୁଜନ ହଷ୍ଟେଲ ନାଁରେ ଅଛି। ପାଣି ଏଇଠୁ ନେଇକି ବାହାରୁ ନେଇକି ଯିବ, ପିଇବ ପିଇ ପାଣି। ପୁରା ହଷ୍ଟେଲ କ୍ୟାମ୍ପସ୍ ଟାଇପ୍ର ହଷ୍ଟେଲ ସବୁ ଦେବ। ସେକେଣ୍ଡ ଇୟର ପିଲାଙ୍କର, ଫାଷ୍ଟ ଇୟର ପିଲାଙ୍କର ପଛ ଗୋଟେ। ଆମେ ତ ଫାଷ୍ଟ ଇୟର ପିଲା। ଆଉ ଭିଡ଼ିଓ ବେଶୀ ଲଙ୍ଗ୍ ହେଇଯିବ, ମୋତେ ସେଥିପାଇଁ କରିବାକୁ ଇଚ୍ଛା ହଉନି ଏତେ। ନହେଲେ ଦେଖିବା ପାର୍ଟ କରିଦେବା ଆଉ। ସେ ବେଞ୍ଚ କ'ଣ ସିଙ୍ଗିଲ୍ ବାଲା ବେଞ୍ଚ କ'ଣ? ଏଇଟା school nursing GIT University School of Nursing. ଭିତରେ ଯିବା କଣ ସୁଇମିଂ ପୁଲ୍ ତା ଭିତରେ ଯାଇଛନ୍ତି? ହଁ। ଓ ସୁଇମିଂ ପୁଲ୍ ଏଇଠିକି ତ ଆମେ ଡେଲି ଆସିବୁ ଭାବୁଛୁ। ଏଇଟା ଦେଖିଲା ପରେ ଲାଗୁଛି କି ହଁ, କଲେଜରେ ଜଏନ୍ ହେଇକି କିଛି ଲାଭ ଅଛି। କିଛି ନହେଲେ ବି ଏନ୍ଜୟ କରିବାକୁ ଏଇଠି ଟିକେ ନାକୁ ମିଳିବ କି ନାହିଁ। ମୋ ଛୋଟ ଥିଲା ବୋଧେ, ବଡ଼ ପଢ଼ୁଛନ୍ତି ଏବେ, ବନା ଚାଲିଛି ଅଧା ଅଧି। ଆଉ GIT university ପାଣି ପୁରା ସଫା ଅଛି। ଏଇଟା ହେଉଛି ଆମ ବିଟେକ୍ ପିଲାଙ୍କ ଡିପାର୍ଟମେଣ୍ଟଟା, Electric and Electronics Engineering, School of Engineering and the Technology. ଏଇଟା ହେଉଛି ଆମ ଡିପାର୍ଟମେଣ୍ଟ ଭାଇ। ଏଇଠି ଆମେ ଏବେ 4 ବର୍ଷ ରହିବୁ। ଏଇଟା ବାୟୋଟେକ୍ ଡିପାର୍ଟମେଣ୍ଟ ବୋଧେ। ହଁ, ବାୟୋଟେକ୍ ବୋଧେ। ହଁ, ମୁଁ ଯେତିକି ଦେଖିଥିଲି ୟୁଟ୍ୟୁବରେ, ସେଇଟା ଯେଉଁ ବ୍ୟୋମକେଶ ଭାଇଙ୍କର ଏଇ ଡିପାର୍ଟମେଣ୍ଟଟା ବୋଧେ କ'ଣ। GIT University School of Science.
ଆଉ ରହିବେନି କଲେଜ, କଲେଜ ଆଉ ରହିବନି, ବାହା ହେଇଯିବ।
ସେଠି ମନ୍ଦିରଟା ଦେଖୁଥିଲେ, ବଢ଼ିଆ ମନ୍ଦିରଟି। ଏଇଟା ହେଉଛି କଲେଜ। ଏ କଲେଜଟା କଲେଜ ଭଳିଆ ଲାଗିଲା ନା, ଇଲେକ୍ଟ୍ରୋନିକ୍ କମ୍ୟୁନିକେସନ୍ ଇଞ୍ଜିନିୟରିଂ। ଏକ୍ଜାମ୍ ଦେଇକି ଭାଇମାନେ ଆସିଲେ ସମସ୍ତେ ସେଇଠି। ହୁଁ, ହଁ, ମନ୍ଦିରଟା ତ ଆଗେ କରା। ମନ୍ଦିରଟା ସବୁଠୁ ଭଲ ହେଇଛି ନାଇଁ? ଏଇଠି ଆସିକି ଏଇଠି ଏଣ୍ଡ ହେଲା। ଆମେ ଘିରି ଘିରି ସେପଟେ ବୁଲିକି ଯାଇଥିଲୁ। ଏଇଠି ଯେଉଁ ତାର ହେଡ଼ କ୍ୱାର୍ଟରଟା କ'ଣ କହୁଛନ୍ତି ମୁଁ ଜାଣିନି ତ। ଏ ହେଉଛି ମନ୍ଦିରଟା। ମନ୍ଦିର, ଏଇଟା ହେଉଛି ପାର୍କଟା। ଏଇଟା ସବୁଠୁ ବଢ଼ିଆ ହେଇଛି।
ଇଏ ହେଉଛି ଶ୍ରୀକୃଷ୍ଣ କାଳିକା ନାଗ ଉପରେ ଯେଉଁ ନୃତ୍ୟ କରିଥିଲେ।
ଏଠି ଦିଦି ପାଠ ପଢ଼ୁଛନ୍ତି ବସିକି। ଖୋଲା ଅଛି କେମିତି କହୁଥିଲେ ମନ୍ଦିର।
ମନ୍ଦିର କ'ଣ କହୁଛୁ?
ଏଇଠି ଆମେ ଆଗକୁ କେତେ ଭିଡ଼ିଓ ବନେଇବା, କେତେ କ'ଣ କରିବା। ଇଏ ହେଉଛି ପ୍ରଭୁ, ଆମର ପ୍ରଭୁ ଆମର ଭିଡ଼ିଓ। ଲକ୍ଷେ ଲକ୍ଷେ 37 ଟଙ୍କା ବାନ୍ଧିଲୁ, ଲକ୍ଷେ 37 ଏମିତି ସେମିତି। ଏବେ ବାନ୍ଧିଲୁ 17, ଆଗରୁ 20,000 ବାନ୍ଧି ନଥିଲୁ, 37 ହେଲା।
30 ଟଙ୍କା।
ମନ୍ଦିର ଚାରିପଟେ ଦେଖିପାରୁଥିବେ। ଯିଏ ବି ଜଏନ୍ ହେବାକୁ ଚାହୁଁଛ। ମନ୍ଦିରଟା କିନ୍ତୁ ସବୁଠୁ ଭଲ ଲାଗିଲା। ପ୍ରଭୁ କହିଲା ଭଳିଆ ମନ୍ଦିରଟା ବି ବଢ଼ିଆ ଅଛି। ଏଇଟା ଲାଷ୍ଟ ଟାଇମ୍ ଏଣ୍ଡ ହେଉଛି ଏଇଠୁ। ଆଉ ଗୁଣୁପୁର ଯିଏ ଆସିବାକୁ ଚାହୁଁଛ ଆସ ଭାରି, ଭଲ ଅଛି ଜାଗା। ପ୍ଲେସମେଣ୍ଟ ଫ୍ଲେସମେଣ୍ଟ କ'ଣ ମୁଁ ଜାଣିନି ଏତେ ବୁଝିଲେ। ଯଦି ପଢ଼ାପଢ଼ି ଭଲ, ପ୍ଲେସମେଣ୍ଟ ବି ଭଲ ଅଛି, ଆଉ କିନ୍ତୁ ଜାଗାଟା ବଢ଼ିଆ ଲାଗୁଛି ସବୁଠୁ। ଆଜି ଯଦି ଗୁଣୁପୁର ଆସିବ, ସବୁ କମେଣ୍ଟ କହ କାହାର କେଉଁ ବ୍ରାଞ୍ଚରେ ଅଛ, କିଏ କିଏ ସବୁ। ଏଇଠି ଆସିଲା ଆଗକୁ ଦେଖାହେବା। ଜଲ୍ଦି ଚାଲ, ଆମେ ତାପରେ ଏଇ ଭିତରକୁ ଏଣ୍ଟ୍ରି କରିବା।
ମୁଁ ହେଲି ବି ହଉ, ଠିକ୍ ଅଛି, ମୁଁ ଆସିଲା ପରେ ଦେଖା ହବା। ମୁଁ କହିଲି ଲିଲି।
ଏଇଟା ଆମର ବଡ଼ ଭଙ୍ଗଟା, ଏଇଟା ଆମ ଡିପାର୍ଟମେଣ୍ଟ। ଏପଟେ ଷ୍ଟାଇଲିଶ ସବୁ ଗଛ ଉଠୁଛି।
ଆମେ ଗୋଟେ ଷ୍ଟାଇଲିଶ ଏପଟେ ଚଢ଼ିକି
ଏଇପଟେ ଏକା ଯାଇଛନ୍ତି। ଖାଲି କାମ ହେଉଛି ବୋଲି ବାଲି ବାଲି ଖାଲି ଯୁଆଡ଼େ ଦେଖିବ ସିଆଡ଼େ ଖାଲି କାମ ଚାଲିଛି। ଓ ପଇସା ଦିଆ। ଫଟୋରେ ଯେମିତି ଦେଖାଯାଉଛି, ରିଏଲରେ ଆହୁରି ମସ୍ତ ଦେଖାଯାଉଛି। ବର୍ଷକୁ 2,75,000, ସେଥିପାଇଁ ତ ଏମିତି ହେଇଛି। ଆଉ ତା ଭିତରେ ଅଛି, ଆଉ ଗୋଟେ ଭିତରେ ଭିତରେ ଯିବା, ପାର୍କ ଅଛି।
ଦେଖିକି ତଳକୁ ଅନେଇକି ଆସ, ନହେଲେ ପୋକ ବହୁତ ଚାଲୁଛନ୍ତି।
ପୋକ ପୋକ ତ ଏପଟେ ଟିକେ କଲର୍ଟା ହେଲା। ହୁଁ, ଆଉ ସେଇଟା ତ ଆଉ ଏଇଥିରେ ଆମର ଲେକ୍ଚର ଫେକ୍ଚର କିଏ ଏଇଥିରେ ଆମର ଲେକ୍ଚର ଫେକ୍ଚର ଦେଖିଥିବେ। ଆମେ ଏମିତି ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, କ'ଣ ଏମିତି ପିଲାରା ବୁଲୁଛନ୍ତି ଖାଲି ଘିରି ଘିରି ଗୁଣ୍ଡାରା। ଏସବୁ ଅଲଗା ଅଲଗା ଡିପାର୍ଟମେଣ୍ଟ, କେଉଁ ଡିପାର୍ଟମେଣ୍ଟ କାହାର ଜାଣି ମୁଁ ଜାଣିଲା ଭିତରେ ଏଇଟା ହେଲା, ମାନେ ସେ ଭାଇ କହିଲା ଅନୁସାରେ ଏଇଟା ହେଉଛି ଆମ ଡିପାର୍ଟମେଣ୍ଟ ବୋଲି। ଦେଖାଯାଉ ଆଗକୁ କ'ଣ ହେଉଛି କ'ଣ ନାହିଁ, କିଛି ଜଣାପଡ଼ୁନି, ଆସିଲା ପରେ ଜାଣିବା। ଆପଣମାନେ ଭିଡ଼ିଓରେ ବି ଥାଆନ୍ତୁ।
ଦେଖିବେ। ଆଗକୁ ତ ଆମର 24ରେ ଜଏନିଂ ଅଛି, 23ରେ ଆମେ ଗୁଣପୁର ପୁଣି ଆସିବୁ। 24ରୁ ତାପରେ 4 ବର୍ଷ ପର୍ଯ୍ୟନ୍ତ ଗୁଣପୁର କଲେଜରେ ଆମେ ଜଏନ୍ ହେଇଯିବୁ। ଆମ ଗଛରେ କି ଗଛ ଏଇଟା? ଏଇଟା ତ କଦଳୀ ଗଛ, କିନ୍ତୁ ଏଇଠି କଦଳୀ ଗଛ, ଏଇଟା କି ଗଛ ଜଣା ପଡ଼ୁନି। ଏଇଟା କି ଗଛ, କି ଗଛ ଏଇଟା କି କମେଣ୍ଟରେ ଜଣାନ୍ତୁ। କଦଳୀ ଗଛ ଭଳିଆ ପତ୍ର ହେଇଛି କିନ୍ତୁ। ଆମେ ପୁଣି ବାହାରିଲୁ ଏଇଠି। ଏବେ ଗୁଣପୁରକୁ ଟାଟା କରିଦେବା। ଏବେ 24 23 ଦିନ ପରେ ପୁଣି ଆସିକି ଗୁଣପୁରକୁ ହାଇ କରିବା, ପୁରା ଆପଣେଇ ନେବା। ବାହାରୁ ବାହାରୁ ଯାଇକି ଯିବା। ଆଉ ଏବେ ଫାଇନାଲି ପହଞ୍ଚିଲୁ ବସ୍ ଷ୍ଟାଣ୍ଡରେ। ଏବେ ଏଇଠୁ ବସ୍ ଅଛି, ଏଇଟା ଦେଖିବା।
ଛାଡ଼ି ଦେଇଥିଲା।
ଟ୍ରେନ୍ ତ ପଡ଼ିଲାଣି, ବସ୍ ଦେଖିବା। ଆଉ ଥମ୍ସଅପ୍ ପାର୍ଟି ଚାଲିଛି ଆମର। ଗୁଣପୁର ବସ୍ ଷ୍ଟାଣ୍ଡ ଏଇଟା। ଏଠି ବସ୍ ଫସ୍ ଧରିବୁ, ତାପରେ ଘରୁ ବାହାରିବ। ଯଦି ବସ୍ ନ ମିଳିଲେ ପୁଣି ରୁମ୍ ଦେଖିବାକୁ ପଡ଼ିବ। ରୁମ୍ ଦେଖିକି ରହିବା, ତାପରେ ଚାଲିବୁ। ଫାଇନାଲି ଖାଇବା ଏଇଠି ଖାଇଲୁ ହୋଟେଲରେ, ଆଉ ବାହାରିବୁ। ଆଉ ବସ୍ ଟିକେଟ୍ ତ କଲୁ। ବସ୍ ଅଛି ବାଣୀ ନା କ'ଣ ଗୋଟେ କହିଲା, ବୀଣା ପାଣି, ବୀଣା ପାଣି ବସ୍। ବାହାରିବୁ ରାତି। ଏବେ ଗଲେ 8:30 ବସ୍ ଅଛି। ବସ୍ରେ ବସିଲେ ପାଖାପାଖି ସକାଳ 2ଟା, 1:30, 1:30 ଯାଇକି ପହଞ୍ଚିବୁ ବ୍ରହ୍ମପୁର। ବ୍ରହ୍ମପୁରଠୁ ପୁଣି ଟ୍ରେନ୍ ଧରିକି ଯିବୁ କି ବସ୍ କହିଲେ ସେ ବାଲୁଆ ନେଇ ଛାଡ଼ିବ, ଦେଖିବା। ତ ସେମାନେ ଏବେ ଭିଡ଼ିଓ ଏଡ଼ିଟିଂ କମ୍ପ୍ଲିଟ୍ ହେଇଯାଇଛି। ତ ବସ୍ ବସୁଛୁ ଗୋଟେ 10ଟା 50 ହେଲା, ଆଉ ଆମେ ପାଖାପାଖି ଗୋଟେ 1:30କୁ ପହଞ୍ଚିବୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିକି, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ଆଉ।